ଧରାକୋଟ ବ୍ଲକରେ ମିଶନ ଶକ୍ତି ଋଣ ମେଳା। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିମଧ୍ୟରୁ ଋଣ ମେଳା ଅନ୍ୟତମ। ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ ମିଶନ ଶକ୍ତି ଋଣ ମେଳା ଆୟୋଜନ କରି ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ପ୍ରଦାନ କରାଯାଉଛି। ଆଉ ଏହାଦ୍ୱାରା ସେମାନେ ଉତ୍ପାଦନକ୍ଷମ ହେବା ସହ ନିଜ ପରିବାରର ଆର୍ଥିକ ସହଯୋଗ କ୍ଷେତ୍ରରେ ସାମିଲ ହୋଇପାରୁଛନ୍ତି। ଏହି ମିଶନ ଶକ୍ତି ଋଣ ମେଳା 2022-23ର କାର୍ଯ୍ୟକ୍ରମ ଆଜି ଧରାକୋଟ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ମୋଟ 18ଟି ପଞ୍ଚାୟତ ପାଖାପାଖି 396ଟି ମିଶନ ଶକ୍ତିର ମହିଳା ଏହି ଋଣ ମେଳାରେ ଯୋଗ ଦେଇଥିବା ବେଳେ ସେମାନଙ୍କୁ 6ଟି ବ୍ୟାଙ୍କ ମାଧ୍ୟମରେ ମୋଟ 14 କୋଟି 41 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିବା ବିଷୟରେ ଋଣ ମେଳାରେ ଯୋଗ ଦେଇଥିବା ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। ଏହି ବିରାଟ ମେଳାରେ ଧରାକୋଟ ପୂର୍ବତନ ବିଧାୟିକା, ଧରାକୋଟ ବ୍ଲକ ଚେୟାରମ୍ୟାନ୍, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଧରାକୋଟ ବିଡ଼ିଓ ଓ ଧରାକୋଟ ତହସିଲଦାର ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଧରାକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ଯେଉଁ ମାଆମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ ଆଜି ଏଠି ଋଣ ମେଳା ଆୟୋଜନ କରାଯାଉଛି। ଏଠି 6ଟି ବ୍ୟାଙ୍କ ସ୍ପନ୍ସର କରୁଛନ୍ତି 14 କୋଟି 41 ଲକ୍ଷ, ଯେଉଁଠି 396 ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ତର୍ଭୁକ୍ତ ଅଛନ୍ତି। ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା, ଆତ୍ମନିର୍ଭରଶୀଳ କରିବା, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ ଯେ ଏତେ ଗୁଡ଼ିଏ ଟଙ୍କା ପାଇଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଆୟକୁ ବୃଦ୍ଧି କରିବ ଏବଂ ସେମାନେ ସମାଜରେ ପୁରୁଷମାନଙ୍କ ସାଙ୍ଗରେ ସମକକ୍ଷ ହେଇକି ଚାଲିପାରିବେ। ସେ ଭାବରେ ଜାରି ରହିବ, କାହିଁକି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇଛି। ଆପଣମାନେ ସମସ୍ତେ ଜାଣୁଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ। ବିଭିନ୍ନ ସମୟରେ ବିଭିନ୍ନ ସ୍କିମ୍ ନେଇକି ମିଶନ ଶକ୍ତି ଡିପାର୍ଟମେଣ୍ଟ ଏ ମାଆମାନଙ୍କୁ କେମିତି ତାଙ୍କର ଶକ୍ତି ବର୍ଦ୍ଧନ ହେବ, ସେମାନଙ୍କର ଆତ୍ମନିର୍ଭରଶୀଳତା ହେବେ, ତାଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ଏବଂ ଆଜି ଗୋଟେ ଅଭିନବ ପ୍ରୟାସ ହେଇଛି ଏବଂ ଏଠି ଆଜି ବହୁ ସଂଖ୍ୟାରେ ମାଆମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜମା ହେଇଛନ୍ତି ଏବଂ ସରକାରଙ୍କର ଏ ଯେଉଁ ଋଣ ମେଳା କାର୍ଯ୍ୟକ୍ରମକୁ କେମିତି ସଫଳ କରିବେ, ସେମାନେ ସମସ୍ତେ ବଦ୍ଧପରିକର।
ସାର୍, ଗୋଟେ ସମସ୍ୟା ରୁହେ, ବିଶେଷ କରି ଯେଉଁ ଉତ୍ପାଦନ କରନ୍ତି ବିଭିନ୍ନ ପ୍ରକାର ପାମ୍ପଡ଼ କୁହାଯାଉ କିମ୍ବା ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ିକ, ତାକୁ ମାର୍କେଟରେ ବିକ୍ରି କରିବା ପାଇଁ କିଛି ମାତ୍ରାରେ ସମସ୍ୟା ରହିଥିବା ମଧ୍ୟ କୁହାଯାଉଛି। ତାର ସମାଧାନ ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଆମେ ତାର ସମସ୍ୟାର ସମାଧାନ ଅଲରେଡ଼ି ବାଟ ବାହାର କରିସାରିଛୁ। ଯେଉଁଟା ଓରମାସ ଯେଉଁ ଅଛି ଆମର ଶାଖା ଅଛି, ତା ମାଧ୍ୟମରେ ଯେଉଁ ଅଛି ଆମର ଗଞ୍ଜାମ ଅଛି, ସବୁଜ ଗଞ୍ଜାମ ଅଛି, ଆଉ ଗଞ୍ଜାମ ଗୃହିଣୀ ଅଛି, ଏଇମାନେ ଯେଉଁ ବିଭିନ୍ନ ତାଙ୍କର ସେମାନେ କରିଛନ୍ତି, ପ୍ରଡ୍ୟୁସର ଗ୍ରୁପ୍ସ କରିଛନ୍ତି, ତା ମାଧ୍ୟମରେ ବିଭିନ୍ନ ତାଙ୍କର ଯେଉଁ ଯେତିକି ପ୍ରଡକ୍ସନ୍ ହେଉଛି ବିଭିନ୍ନ SHG ମାଧ୍ୟମରେ, ତାକୁ କେମିତି ସୁଚାରୁ ରୂପେ ବିଭିନ୍ନ ଭାବରେ ତାକୁ ବିକ୍ରି କରିପାରିବେ, ତାର ନିଷ୍ପତ୍ତି ଅଲରେଡ଼ି ଆମେ ନେଇସାରିଛୁ।